ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜର ଜିମେଲ୍ର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି, ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଚାହୁଁଛନ୍ତି ଅନଲାଇନରେ ବହୁତ ସାରା ପଇସା କମାଇବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାହାର ନେମ୍ ହେଉଛି ରୋଜଧନ ଆପ୍ଲିକେସନ୍। ତ ଡାଉନଲୋଡ଼୍ କରୁ କରୁ ଆପଣଙ୍କୁ ସାଇନ୍ ଅପ୍ କଲେ ଆପଣଙ୍କୁ ଇନଷ୍ଟାଣ୍ଟ 50 ଟଙ୍କା ମିଳିବ, ଯାହାକୁ ଆପଣ ପେଟିଏମ୍ରେ ୱିଡ୍ର କରିପାରିବେ ଏବଂ ଆପଣ ଫ୍ରେଣ୍ଡକୁ ଇନଭାଇଟ୍ କରି ବହୁତ ସାରା ପଇସା କମାଇ ପାରିବେ। ତ ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଯଦି ଚାହିଁବେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଜିମେଲ୍କୁ ଓପନ୍ କରିବେ। ତ ଏଇଭଳି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ସରି, ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତିକି ଜିମେଲ୍ ଥିବ ଆପଣ ଓପନ୍ ହେଇଯିବ। ତ ଯେଉଁଟା ଅଛି ସିଲେକ୍ଟ କରିନେବେ। ତ ମୋର ବହୁତ ସାରା ଇମେଲ୍ ଆଇଡ଼ି ଅଛି, ବର୍ତ୍ତମାନ ମୁଁ ଏଠି ହାଇଡ଼୍ କରିଦେଇଛି। ତ ଆପଣ ଯେଉଁ ବି ମେଲ୍ ଆଇଡ଼ିରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ମେଲ୍ ଆଇଡ଼ି କ୍ଲିକ୍ କରିବେ। କଲା ପରେ ପୁଣି ଆଉ ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖିବେ ସେଟିଂସ୍ ଗୋଟେ ଅପସନ୍ ଅଛି, ତାପରେ ଆପଣ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଏଇଭଳି ଆପଣଙ୍କୁ ମେଲ୍ ଆଇଡ଼ି ଆଉ ଥରେ ଶୋ କରିଦେବ। ତ ଯେଉଁ ମେଲ୍ ଆଇଡ଼ିରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ମେଲ୍ ଆଇଡ଼ି ଉପରେ ଟ୍ୟାପ୍ କରିଦେବେ। ବର୍ତ୍ତମାନ ଏଇଟା ମୁଁ ହାଇଡ଼୍ କରିଦେଇଛି। ତ ମେଲ୍ ଆଇଡ଼ି ଉପରେ ଟ୍ୟାପ୍ କଲା ପରେ ଏଇଭଳି ଆପଣ ଅପସନ୍ ଶୋ କରିବ। ତ ଦେଖିପାରୁଥିବେ ମାଇ ଆକାଉଣ୍ଟର ଅପସନ୍ ଅଛି ଫାଷ୍ଟରେ, ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଶୋ କରିବ। ତ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଗୋଟେ ମେନୁର ଅପସନ୍ ଅଛି। ଦେଖିପାରୁଥିବେ ଏଠି ଥ୍ରୀ ଲାଇନ୍ ଅପସନ୍ ଅଛି। ତ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣ କିଛି ମାରିବେନି, ଯେଉଁ ସିକ୍ୟୁରିଟି ଲେଖା ହେଇଛି ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଆପଣ ନେକ୍ସଟ ଓପନ୍ ହେବ। ତ ଏଇଠି ଦେଖିପାରୁଥିବେ ଗୋଟେ ଅପସନ୍ ଲେଖା ହେଇଛି ପାସୱାର୍ଡ଼ର। ଦେଖିପାରୁଥିବେ ଲାଷ୍ଟ ମୁଁ ଚେଞ୍ଜ କରିଥିଲି 26 ଅଗଷ୍ଟରେ। ତ ଆପଣ ବି ଦେଖିବେ ସେମିତି କେବେ ଚେଞ୍ଜ କରିଥିବେ। ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଲୋଡ଼ିଂ ହେବ ଆପଣଙ୍କ। ତ ଆପଣ ଯାହା ବି ପାସୱାର୍ଡ଼ ଅଛି, ଆପଣ ନିଜର ପାସୱାର୍ଡ଼କୁ ଏଇଠି ଏଣ୍ଟର କରିଦେବେ। ତ ମୁଁ ଫଟାଫଟ ଏଣ୍ଟର କରିଦେଉଛି। ତ ପାସୱାର୍ଡ଼କୁ ଏଣ୍ଟର କଲେ ଆପଣ ଚାହିଁବେ କ'ଣ ଦେଖିବା ପାଇଁ ହେଲେ ଯେଉଁ ଆଇ ଚିତ୍ର ଅଛି ତାପରେ ଟ୍ୟାପ୍ କରିଦେଲେ ଆପଣ ଯାହା ବି ପାସୱାର୍ଡ଼ ଥିବ ଶୋ କରିବ। ତ ମୁଁ ଫଟାଫଟ ପାସୱାର୍ଡ଼ ଦେଇଦେଇଛି। ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ନିଜର କରେଣ୍ଟ ପାସୱାର୍ଡ଼କୁ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ କିଛି ସମୟ ଲୋଡ଼ିଂ ହେବ, ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣଙ୍କୁ ମାଗିବ ନ୍ୟୁ ପାସୱାର୍ଡ଼। ତ ଆପଣ ଯାହା ବି ନୂଆ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ଦେଇଦେବେ ଆଉ ଥରେ। ତ ଫଟାଫଟ ମୁଁ ଦେଇଦେଉଛି। ତ ନ୍ୟୁ ପାସୱାର୍ଡ଼ ଦେବେ। ଦେଲା ପରେ ଆଉ ଥରେ କନଫର୍ମ ପାସୱାର୍ଡ଼ ତଳେ ଆଉ ଥରେ ଅଛି କନଫର୍ମ ପାସୱାର୍ଡ଼, ସେଇଠି ମଧ୍ୟ କନଫର୍ମ କରିବେ। କରିକି ସିମ୍ପଲି ଚେଞ୍ଜ ପାସୱାର୍ଡ଼ ଅଛି, ତାପରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ଦେଇଦେଇଛି। ଦେଲା ପରେ ଦେଖିପାରୁଥିବେ ଚେଞ୍ଜ ପାସୱାର୍ଡ଼ ତଳେ ଦେଇଛି, ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଆପଣ ପାସୱାର୍ଡ଼ ଯାହା ବି ଅଛି ସେଇଟା ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟାକି ଲେଖିଛି "Your password has been changed"। ତ ବର୍ତ୍ତମାନ ଚେଞ୍ଜ ହେଇଗଲା। ତ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଲେ ତ ଗୁଗଲ୍ ଆକାଉଣ୍ଟରେ ଆପଣ ଲଗ୍ଇନ୍ ହେଇଯିବ। ତ ଆପଣ ଏଇଭଳି ଆପଣ ନିଜର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଯେବେ ବି ଚାହୁଁଛନ୍ତି ଜିମେଲ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ତ ଏଇ ଟାଇପ୍ର ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।